ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଏବ୍ରୀ ପୁସ୍ତକ 9 ଅଧ୍ୟାୟ 1 ପଦଠାରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ପୁରାତନ ପବିତ୍ର ସ୍ଥାନର ଭୂମିକା ଏବଂ ସୀମିତତା। ଏଠାରେ ଏ ପ୍ରକାର ଲେଖାଯାଏ, ପ୍ରକୃତରେ ସେହି ପ୍ରଥମ ନିୟମର ମଧ୍ୟ ଉପାସନା ସମ୍ବନ୍ଧୀୟ ନାନା ବିଧି ବିଧାନ ଓ ଗୋଟିଏ ପାର୍ଥିବ ପବିତ୍ର ସ୍ଥାନ ଥିଲା। କାରଣ ଗୋଟିଏ ତମ୍ବୁ ନିର୍ମିତ ହୋଇଥିଲା। ସେଥିର ପ୍ରଥମ ଭାଗରେ ଦୀପବୃକ୍ଷ, ମେଜ ଓ ଦର୍ଶନୀ ରୋଟୀ ଥିଲା। ତାହାକୁ ପବିତ୍ର ସ୍ଥାନ ବୋଲି କହନ୍ତି। ପୁଣି ଦ୍ୱିତୀୟ ଯବନିକାର ପଶ୍ଚାତରେ ତମ୍ବୁର ଯେଉଁ ଭାଗ ଥିଲା, ତାହାକୁ ମହାପବିତ୍ର ସ୍ଥାନ ବୋଲି କହନ୍ତି। ସେଠାରେ ସୁବର୍ଣ୍ଣର ଧୂପବେଦି ଓ ଚତୁଃପାର୍ଶ୍ୱ ସୁବର୍ଣ୍ଣ ମଣ୍ଡିତ ନିୟମ ସିନ୍ଦୁକ ଥିଲା। ସେହି ନିୟମ ସିନ୍ଦୁକରେ ମାନ୍ନା ରଖାଯାଇଥିବା ଗୋଟିଏ ସୁବର୍ଣ୍ଣର ପାତ୍ର, ହାରୋଣଙ୍କ ମଞ୍ଜରିତ ଯଷ୍ଟି ଓ ନିୟମର ଦୁଇ ପ୍ରସ୍ତର ଫଳକ ଥିଲା। ଆଉ ତାହା ଉପରେ ପାପାଚ୍ଛାଦନକୁ ଛାୟା କରୁଥିବା ଈଶ୍ୱରଙ୍କ ଗୌରବସୂଚକ ଦୁଇଟି କିରୂବ ଥିଲେ। ସେହି ସବୁ ବିଷୟରେ ଏବେ ଆମ୍ଭେମାନେ ସବିଶେଷ କହି ନପାରୁ। ଏହିସବୁ ଏହି ପ୍ରକାରେ ପ୍ରସ୍ତୁତ ହୋଇଥିବାରୁ ଯାଜକମାନେ ଉପାସନା କରିବା ନିମନ୍ତେ ତମ୍ବୁର ପ୍ରଥମ ଭାଗରେ ସର୍ବଦା ପ୍ରବେଶ କରନ୍ତି, କିନ୍ତୁ ଦ୍ୱିତୀୟ ଭାଗରେ କେବଳ ମହାଯାଜକ ବର୍ଷକୁ ଥରେ ପ୍ରବେଶ କରନ୍ତି। ଆଉ ସେ ଆପଣାର ଓ ଲୋକମାନଙ୍କର ଅଜ୍ଞାନକୃତ ପାପ ନିମନ୍ତେ ଉତ୍ସର୍ଗ କରିବାର ରକ୍ତ ନ ନେଇ ପ୍ରବେଶ କରନ୍ତି ନାହିଁ। ଏଥିରେ ପବିତ୍ର ଆତ୍ମା ଏହା ପ୍ରକାଶ କରନ୍ତି ଯେ ପ୍ରଥମ ତମ୍ବୁ ରହିଥିବା ପର୍ଯ୍ୟନ୍ତ ପବିତ୍ର ସ୍ଥାନରେ ପ୍ରବେଶ କରିବାର ପଥ ପ୍ରକାଶିତ ହୋଇନାହିଁ। ଏହି ପ୍ରଥମ ତମ୍ବୁ ବର୍ତ୍ତମାନ ସମୟ ନିମନ୍ତେ ନିଦର୍ଶନ ସ୍ୱରୂପ, ଆଉ ତଦନୁସାରେ ଦାନ ଓ ବଳି ଉଭୟ ଉତ୍ସର୍ଗ କରାଯାଏ। କିନ୍ତୁ ଏହିସବୁ ଉପାସକକୁ ବିବେକଗତ ସିଦ୍ଧି ଦାନ କରିପାରେ ନାହିଁ। ଏହି ସମସ୍ତ ପୁଣି ଖାଦ୍ୟ ପେୟ ଓ ବିବିଧ ପ୍ରକାର ଶୌଚକ୍ରିୟା ସଂଶୋଧନର ସମୟ ପର୍ଯ୍ୟନ୍ତ ପାଳନୀୟ ଶାରୀରିକ ବିଧିବିଧାନ ମାତ୍ର। ଆସନ୍ତୁ ମୋ ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏବ୍ରୀ ପୁସ୍ତକର ଲେଖକ ପୁରାତନ ନିୟମ ଅନୁଯାୟୀ ବଳିଦାନର ସୀମାକୁ ବ୍ୟାଖ୍ୟା କରନ୍ତି। ପ୍ରଥମେ ଅତ୍ୟଧିକ ପବିତ୍ର ସ୍ଥାନକୁ ପ୍ରବେଶ ସମ୍ବନ୍ଧୀୟ ନିୟମାବଳୀ କଠୋର ଏବଂ ପ୍ରତିବନ୍ଧକ ଥିଲା। ତାହା ମଧ୍ୟକୁ କେବଳ ମହାଯାଜକ ବର୍ଷକୁ ଥରେ କେବଳ ରକ୍ତ ନେଇ ପ୍ରବେଶ କରିପାରନ୍ତି। ଏହା ଏକ ଅଦ୍ଭୁତପୂର୍ବ ଘଟଣା ଥିଲା ଏବଂ ସୂଚାଇ ଦେଲା ଯେ ଲୋକମାନଙ୍କ ନିକଟରେ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଏକ ରାସ୍ତା ଏପର୍ଯ୍ୟନ୍ତ ଖୋଲା ହୋଇନାହିଁ। ଦ୍ୱିତୀୟତଃ, ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନୁଯାୟୀ ପୁରାତନ ନିୟମ ଦ୍ୱାରା ସ୍ଥିର ହୋଇଥିବା ସ୍ଥାନଗୁଡ଼ିକରେ ଯେତେବେଳେ ଏକ ବଳି ଦିଆଯାଉଥିଲା, ଏହା କେବଳ ଆନୁଷ୍ଠାନିକ ଶୁଦ୍ଧତା ସମ୍ପନ୍ନ କଲା ଏବଂ ବଳି ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ହୃଦୟକୁ ସଫା କରିପାରିଲା ନାହିଁ। ଅତଏବ ପୁରାତନ ନିୟମର ବଳି ଉତ୍ସର୍ଗ ଏକ ନୂତନ ଏବଂ ସିଦ୍ଧ ବଳି ଆକାରରେ ସଂସ୍କାର ହେବା ଆବଶ୍ୟକ ଥିଲା। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ତା ଦେଖୁ। ଈଶ୍ୱର ତାଙ୍କ ଯୋଜନା ପୂରଣ ନ ହେବା ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ସମୟରେ ବାସ କରୁଥିବା ଲୋକମାନଙ୍କ ପ୍ରତି ଧ୍ୟାନ ଦିଅନ୍ତି। ପୃଥିବୀର ପବିତ୍ର ସ୍ଥାନ ଏବଂ ରୀତିନୀତି ନିୟମ ଏହାର ଏକ ଉଦାହରଣ ଥିଲା। ପୁରାତନ ନିୟମରେ ଲୋକମାନେ ଯେଉଁମାନେ ଏହାର ସାକ୍ଷୀ ଥିଲେ, ସେହିଦିନ ପାଇଁ ସେମାନେ ଆଶା କରିଥିଲେ ଯେ ସେମାନେ ଯୀଶୁଙ୍କ ସିଦ୍ଧ ବଳିଦାନ ଦେଇ ସାହସର ସହିତ ଈଶ୍ୱରଙ୍କ ନିକଟକୁ ଯିବେ। ଆଜି ବି ଈଶ୍ୱର ଆମକୁ ଈଶ୍ୱରଙ୍କ ରାଜ୍ୟର ସ୍ୱାଦ ଚାଖିବାକୁ ଅନୁମତି ଦିଅନ୍ତି, ଯାହା ପବିତ୍ର ଆତ୍ମା, ଈଶ୍ୱରଙ୍କ ବାକ୍ୟ ଏବଂ ମଣ୍ଡଳୀ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି? ଆସନ୍ତୁ ମୋ ପ୍ରିୟମାନେ, ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ଆଜି ପୁରାତନ ନିୟମର ନିୟମାବଳୀ ପ୍ରୟୋଗ କରିବା ବେଳେ ଆମେ ସେମାନଙ୍କୁ ଯୀଶୁଙ୍କ କାର୍ଯ୍ୟରେ ଆଲୋକରେ ପରୀକ୍ଷା କରିବା ଆବଶ୍ୟକ। ଯୀଶୁଙ୍କ ମାଧ୍ୟମରେ ପୂରଣ ହୋଇସାରିଥିବା ସତ୍ତ୍ୱେ ସେହି ପୁରାତନ ନିୟମରେ ଅଟଳ ରହିବା ହେଉଛି ମୂର୍ଖତା, ଯାହା ଅନୁଗ୍ରହର ମହତ୍ତ୍ୱକୁ ଅଣଦେଖା କରେ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ହୃଦୟର ସହ ଜାଣିବା ନିମନ୍ତେ ସାହାଯ୍ୟ କରନ୍ତୁ, ଯେହେତୁ ଆପଣ ପୁରାତନ ନିୟମର ସମସ୍ତ ବ୍ୟବସ୍ଥାକୁ ସଫଳ କରିଅଛନ୍ତି। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।